ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଖାଦ୍ୟ ମହୋତ୍ସବ 2025। ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ଖାଦ୍ୟର ପସରା ମିଳିଛି। ଆପଣ ପିଠାଠୁ ଆରମ୍ଭ କରି ମିଠା, ଆଚାର, ପାମ୍ପଡ଼, ଏମିତିକି ଭେଜ୍ ଏବଂ ନନଭେଜ୍ ଖାଦ୍ୟ ପାଇପାରିବେ। ବିଶେଷ କରି ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଷ୍ଟଲ୍ର ଚାହିଦା ବେଶୀ ରହିଛି। ମା ଶାରଳାଙ୍କ ପାଖରେ ଲାଗି ହେଉଥିବା ସମସ୍ତ ପିଠା ଭୋଗ, ଯେମିତିକି ଆରିସା, କାକରା, ଗଇଁଠା, ଚିତଉ, ଛେନା କାକରା ସାଙ୍ଗକୁ ଭେଜ୍ର 7ରୁ 8 ପ୍ରକାର ଏବଂ ନନଭେଜ୍ରେ ବିଶେଷ କରି ରହିଛି ବାଗଦା ଚିଙ୍ଗୁଡ଼ି ସହିତ ଖଅଙ୍ଗା ମାଛ ଆମ୍ବୁଲ ମିଶା ଝୋଳ ଏବଂ ତା ସହିତ ପୋଇ ଏବଂ ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡ ପରି ଘାଣ୍ଟର ଚାହିଦା ବେଶୀ ରହିଛି। ଏହା ସହିତ ଉଷୁନା ଏବଂ ଅରୁଆ ଭାତ ସାଙ୍ଗକୁ ଭେଜ୍ ଫ୍ରାଏଡ଼୍ ରାଇସ୍ ସହିତ ମଧ୍ୟ ଆପଣ ମଟନ୍ ଏବଂ ଚିକେନ୍ କଷା ମଧ୍ୟ ଖାଇପାରିବେ। ପାଖାପାଖି 20ରୁ 25ଟି ଆଇଟମ୍ ଆପଣ ଏଇ ଷ୍ଟଲ୍ରୁ ପାଇପାରିବେ। ଷ୍ଟଲ୍ର ନାଁ ରହିଛି ଟିକି ମାଙ୍କ ରୋଷେଇଶାଳା। P4 number ଷ୍ଟଲ୍ରେ ଆପଣ ଜଗତସିଂହପୁରରୁ ଆସିଥିବା ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ।